Hello friends, welcome to my channel Utkal Medha. ମୁଁ ଅର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓରେ। ତ OTET paper 1ର CDP unit wise important MCQ ଆମେ ଏବେ କରୁଛୁ। ତ ପାର୍ଟ 1 ଅଲରେଡ଼ି ମୁଁ କରିସାରିଛି, ଏବେ ମୁଁ ପାର୍ଟ 2ଟା କରିବା ପାଇଁ ଯାଉଛି। ଆମେ ଟୋଟାଲ୍ 100+ କ୍ୱେଶ୍ଚେନ୍ ଏଇ ଭିଡ଼ିଓରେ ଯିବୁ, ଠିକ୍ ଅଛି? ତ ୟୁନିଟ୍ 1 ଆଉ ୟୁନିଟ୍ 2, ୟୁନିଟ୍ 3, ଏମିତି ପାଞ୍ଚଟା ୟୁନିଟ୍ ଅଛି ଆମ OTET paper 1ରେ। ସମସ୍ତେ ଜାଣିଛନ୍ତି ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିରେ। ଆଉ ଯେମିତି ସମସ୍ତେ ଜାଣିଛନ୍ତି, ଏକ୍ଜାମ୍ ଆମର 28କୁ ହେବା ପାଇଁ ଯାଉଛି। ସମସ୍ତେ ତ ରେଡ଼ି ଅଛନ୍ତି ଏକ୍ଜାମ୍ ପାଇଁ। ବାସ୍, ଆପଣମାନେ ଏକ୍ଜାମ୍ ଦେବା ଆଗରୁ ଏଇ କୋଶ୍ଚେନ୍ ସବୁ ପ୍ରାକ୍ଟିସ୍ କରିକି ନିହାତି ଯାଆନ୍ତୁ। ଆଉ ଏଇଥିରୁ କୋଶ୍ଚେନ୍ ସବୁ ଏକ୍ଜାମ୍ରେ ପଡ଼ିବ। ଆଉ ଏତିକି ଦିନ ଆପଣମାନେ ଭଲସେ ପ୍ରିପେୟାର ହୁଅନ୍ତୁ। ମୁଁ ଜାଣିଛି ସମସ୍ତେ ଭଲସେ ପ୍ରିପେୟାର ହେଇଥିବେ। ଆଉ ଆପଣମାନଙ୍କୁ ମୁଁ କହିଦିଏ, ମୁଁ ସ୍ମାର୍ଟ ଷ୍ଟଡ଼ି କେମିତି କରାଯାଏ ମୋ ଚ୍ୟାନେଲରେ ଆପଣମାନଙ୍କୁ ଫାଷ୍ଟରୁ କହିଛି। ମୁଁ ସେଇଟା ହିଁ ଆପଣମାନଙ୍କୁ କରେଇବି। କମ୍ ଟାଇମ୍ ଭିତରେ ଆମେ କେମିତି ସବୁ କଭର୍ କରିପାରିବା ଆଉ କୋଶ୍ଚେନ୍ ମାଧ୍ୟମରେ ଆମେ ବହୁତ ସାରା କୋଶ୍ଚେନ୍ ପ୍ରାକ୍ଟିସ୍ କରିକି ଯିବୁ ଏକ୍ଜାମ୍କୁ, ଠିକ୍ ଅଛି? ତ ମୋ ଚ୍ୟାନେଲରେ ମୁଁ ସବୁଗୁଡ଼ା ପେପର୍ 1 ଆଉ ପେପର୍ 2 ୟୁନିଟ୍ ୱାଇଜ୍, ଗୋଟେ ଗୋଟେ ୟୁନିଟ୍ ୱାଇଜ୍ ଯେଉଁ ଯେଉଁ ସବୁ ରିପିଟେଡ଼୍ କୋଶ୍ଚେନ୍ ସବୁ କରେଇଛି, ଆପଣମାନେ ଯାଇକି ସେଗୁଡ଼ା ସବୁ ନିହାତି ଦେଖିଦିଅନ୍ତୁ। ଆଉ ବେଶୀ ବେଶୀ ନାହିଁ, ଗୋଟେ ଗୋଟେ ଭିଡ଼ିଓରେ ଗୋଟେ ଗୋଟେ ୟୁନିଟ୍ ମୁଁ କଭର୍ କରିଦେଇଛି, ଠିକ୍ ଅଛି? ଆଉ କୋଶ୍ଚେନ୍ ମାଧ୍ୟମରେ ଆଉ ସବୁ ଏକ୍ସପ୍ଲେନ୍ ବି କରିଛି। ଆଉ ଆପଣମାନେ ଯଦି ପ୍ଲେ ଲିଷ୍ଟ ବି ଯାଇକି ଦେଖିପାରିବେ, ଠିକ୍ ଅଛି? ପ୍ଲେ ଲିଷ୍ଟ ବି ବନେଇ ଦେଇଛି ମୁଁ ପେପର୍ 1 ଆଉ ପେପର୍ 2ରେ। ତ CDPର ବିଲ୍ ପୁରା ଆପଣ 30ରୁ 30 ମାର୍କ ରଖିକି ଆସିବେ, ପେପର୍ 1ରେ ବି ପେପର୍ 2ରେ ବି। ଯେଉଁମାନେ ପ୍ରିପେୟାର ହେଉଛନ୍ତି, ନିହାତି ଦେଖିଦିଅନ୍ତୁ। ଆଉ ଜେଟିର ବି ସିଲାବସ୍ ପୁରା ସେମ୍, ଆଉ ଏଇଗୁଡ଼ା ହିଁ ପଡ଼ୁଛି ଏକ୍ଜାମ୍ରେ, ଠିକ୍ ଅଛି? ତ ଚାଲନ୍ତୁ, ଆମେ ବେଶୀ ଡେରି କରିବାନି, ପାର୍ଟ 2 ଷ୍ଟାର୍ଟ କରିବା ଏବେ। ଦେଖନ୍ତୁ, ୟୁନିଟ୍ ୱାଇଜ୍ ମୁଁ ନେଇକି ଆସିଛି। ତ ଫାର୍ଷ୍ଟ କ'ଣ ଅଛି ଦେଖନ୍ତୁ, ୟୁନିଟ୍ 1, ଅଣ୍ଡରଷ୍ଟାଣ୍ଡିଂ ଚାଇଲ୍ଡ ଡେଭଲପମେଣ୍ଟ। କ'ଣ କୋଶ୍ଚିନ୍ ଅଛି ଦେଖନ୍ତୁ। ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି ଦେଖନ୍ତୁ। According to Piaget, children aged 7 to 11 years are in କ'ଣ? ସେନ୍ସରି ମୋଟର ଷ୍ଟେଜ୍ ନା ପ୍ରି ଅପରେସନାଲ ଷ୍ଟେଜ୍ ନା କଂକ୍ରିଟ୍ ଅପରେସନାଲ ଷ୍ଟେଜ୍ ନା ଫର୍ମାଲ ଅପରେସନାଲ ଷ୍ଟେଜ୍? ମୁଁ ଏଟାରେ କହିଦେଉଛି ଆପଣମାନଙ୍କୁ। ସେନ୍ସରି ମୋଟର କ'ଣ ନା 0 ଟୁ 2 ଇୟର୍ସ, ଠିକ୍ ଅଛି? ଆଉ 2ରୁ 7 ଇୟର୍ସ ହେଉଛି ପ୍ରି ଅପରେସନାଲ, 7 ଟୁ 11 ଇୟର୍ ହେଉଛି କଂକ୍ରିଟ୍ ଅପରେସନାଲ, ଠିକ୍ ଅଛି? ଆଉ 12 ଅନୱାର୍ଡ଼ସ୍, ଠିକ୍ ଅଛି, 12 ଅନୱାର୍ଡ଼ସ୍ ହେଉଛି ଆମର ଫର୍ମାଲ ଅପରେସନାଲ ଷ୍ଟେଜ୍। ତ ତେଣୁ ଆମେ ଜାଣିସାରିବେଣି ସମସ୍ତେ କ'ଣ ଅଛି, କ'ଣ ହେବ ଆମ ଆନ୍ସର୍। ଆନ୍ସର୍ ହେବ ଆମର କଂକ୍ରିଟ୍ ଅପରେସନାଲ ଷ୍ଟେଜ୍, ଠିକ୍ ଅଛି? ତ ଚାରିଟା ଯାକ କ୍ୱେଶ୍ଚନ୍ ଏବେ ଆମର ହେଇଯାଇଥିବ, ଏଠି ସମସ୍ତଙ୍କର ମନେ ରହିଯାଇଥିବ। ତ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଏବେ କରିବା, କ'ଣ ଅଛି ଦେଖିବା। ଦେଖନ୍ତୁ, ସି ହେବ ଆନ୍ସର୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। Development proceeds from head to toe. This principle is proximodistal ନା cephalocaudal ନା ଇଣ୍ଟିଗ୍ରେସନ୍ ନା ରେଡିନେସ୍, କ'ଣ ହେବ? ମୁଁ ଆପଣମାନଙ୍କୁ କହିଦିଏ, ଦୁଇଟା ଜିନିଷ ଆମର ଅଛି, ଗୋଟେ ହେଉଛି ପ୍ରକ୍ସିମୋଡିଷ୍ଟାଲ ଆଉ ଗୋଟେ ସେଫାଲୋକୋଡାଲ। ସେଫାଲୋକୋଡାଲଟା ଆମର ହେଡ଼୍ ଟୁ ଟୋ ହେଇଥାଏ, ହେଡ଼୍ ଟୁ ଟୋ। ମୁଁ ଏଇଟା ମନେ ରଖିବାର ଟ୍ରିକ୍ ବି ଆପଣମାନଙ୍କୁ ମୋ ଭିଡ଼ିଓରେ ମୁଁ କହିଦେଇଥିଲି। ଫିର୍ ବି ଏ କୋଶ୍ଚେନ୍ଟା ମୁଁ ନେଇକି ଆସିଛି ଏଇଥିପାଇଁ, କାହିଁକିନା ବାର ବାର ଏ କୋଶ୍ଚେନ୍ ପକାଉଛି ଏକ୍ଜାମ୍ରେ, ଆଉ ଏଇଟା ନିହାତି ପଡ଼ିବ, ଆପଣମାନଙ୍କର ମନେ ରହିଯାଉ ଏଇଠି, ମୁଁ ସେଇଆ ଭାବିକି ଏଇଟା ଆଉ ଥରେ ଦେଇଛି ଆପଣମାନଙ୍କୁ, ଠିକ୍ ଅଛି? ଏଇଟା ହେଡ଼୍ ଟୁ ଟୋ ସେଫାଲୋକୋଡାଲ। ପ୍ରକ୍ସିମୋଡିଷ୍ଟାଲ ହେଉଛି center to periphery, center to periphery, ଠିକ୍ ଅଛି? ପ୍ରକ୍ସିମୋଡିଷ୍ଟାଲ ମନେ ରହିଲା ଆପଣମାନଙ୍କର। ମୁଁ ଆପଣମାନଙ୍କୁ ଏମିତି ବି କହିଦେଇଥିଲି ମନେ ରଖିବାର ଟ୍ରିକ୍। ସେଫାଲୋକଡାଲଟା ହେଉଛି ହେଡ଼୍ ଟୁ ଟୋ ଆଉ ପ୍ରକ୍ସିମୋଡିଷ୍ଟାଲ ହେଉଛି କ'ଣ? ସେଣ୍ଟର ଟୁ ପେରିଫେରି, ଠିକ୍ ଅଛି? ମୁଁ କହିଦେଇଥିଲି ଆପଣମାନଙ୍କୁ କେମିତି ମନେ ରଖିବେ। ସିଟା ହେଉଛି ଏଚ୍ ଆଉ ଏଇଟା ହେଉଛି ସିଟା ହେଉଛି ପି, ଠିକ୍ ଅଛି? ଫାଷ୍ଟ ଲେଟରଟା ଉଲ୍ଟା ହେବ, ଠିକ୍ ଅଛି? ସିଟା ସି ହେବନି, ବୁଝିପାରିଲେ? ଏମିତି ମନେ ରଖିବାର ଟ୍ରିକ୍ ମୁଁ କହିଥିଲି ଆପଣମାନଙ୍କୁ, ବାସ୍, that's ଇଟ୍। ତ ଏହାର ଆନ୍ସର୍ କ'ଣ ହେବ? ଅପସନ୍ ବି ହେବ, ଠିକ୍ ଅଛି? ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। Which factor is responsible for inherited traits? Inherited traits ଯେଉଁ ଆମର ହେଇଥାଏ, ସେଇଟା କେଉଁ ଫ୍ୟାକ୍ଟରଟା ଆମର ରେସ୍ପନ୍ସିବଲ୍ ହେଇଥାଏ? କ'ଣ ହେରିଡ଼ିଟି ନା ଏନଭାରମେଣ୍ଟ, ସ୍କୁଲ ନା ସୋସାଇଟି? ଏଇଟା ସମସ୍ତେ ଜାଣିସାରିବେଣି।
ଆନ୍ସର୍ ହେବ ଆମର କ'ଣ? ଅପସନ୍ ଏ। ଠିକ୍ ଅଛି, କାହିଁକିନା ଇନହେରିଟେଡ଼ ନା, ଗୋଟେ ପିଲାର ଯଦି ତାର କିଛି ବଡ଼ିରେ କି କିଛି ପ୍ରୋବ୍ଲେମ୍ କି ତାର ଫ୍ୟାମିଲିର କିଛି ପିଲାମାନେ, ତା ବାପା ମାଆଙ୍କର ଯଦି କିଛି ପ୍ରୋବ୍ଲେମ୍ ଥିବ, ତାହେଲେ ପିଲାକୁ ସେଇଟା ଟ୍ରାନ୍ସଫର୍ ହେଇଥାଏ, ନୁହେଁ କି? ତ ତେଣୁ ଆମର ଏଇଟା ହେରିଡ଼ିଟିକାଲି ହେବ। ଠିକ୍ ଅଛି, ଅପସନ୍ ଏ ହେବ ଆମ ଆନ୍ସର୍। ଦେଖିବା next question. Kohlberg is associated with cognitive development ନା ସୋସିଆଲ ଡେଭଲପମେଣ୍ଟ ନା ଇମୋସନାଲ ଡେଭଲପମେଣ୍ଟ ନା ମୋରାଲ ଡେଭଲପମେଣ୍ଟ? ଏଇଟା ସମସ୍ତେ ଜାଣିଛନ୍ତି, କୋହଲବର୍ଗ ଆମର ମୋରାଲ ଡେଭଲପମେଣ୍ଟ କଥା କହିଥିଲେ। ଠିକ୍ ଅଛି, ଅପସନ୍ ଡି ହେବ ଆମ ଆନ୍ସର୍। ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। Social development means physical growth, interaction with others ନା ଲାଙ୍ଗୁଏଜ ଗ୍ରୋଥ୍ ନା ମେମୋରି ଡେଭଲପମେଣ୍ଟ? କ'ଣ ହେବ? ସୋସିଆଲ ଡେଭଲପମେଣ୍ଟର ମାନେ କ'ଣ ନା ଇଣ୍ଟରାକ୍ସନ୍ ୱିଥ୍ ଅଦର୍ସ। କାହିଁକିନା ସୋସିଆଲ ନା, ସୋସିଆଲଟା ଆମର ଆଉ ଅଲଗା ମାନଙ୍କ ସହିତ ଇଣ୍ଟରାକ୍ସନ୍ କଲେ ହିଁ ଆମେ ସୋସିଆଲାଇଜେସନ୍ ହେଇପାରୁ। ଠିକ୍ ଅଛି, ଅପସନ୍ ବି ହେବ ଦେଖନ୍ତୁ answer. Next question, growth refers to quantitative change, qualitative change, social change ନା ଇମୋସନାଲ୍ ଚେଞ୍ଜ? ମୁଁ ଆପଣମାନଙ୍କୁ ବାର ବାର କହିଛି, ଗ୍ରୋଥଟା ସବୁବେଳେ ମନେ ରଖିଥିବେ କ୍ୱାଣ୍ଟିଟେଟିଭ୍। ଠିକ୍ ଅଛି, କାହିଁକିନା ଗ୍ରୋଥଟା ଆମେ ହାଇଟ୍, ଆମର ୱେଟ୍ ଆମେ କେଉଁଥିରେ ମାପୁ? ଗୋଟେ କ୍ୱାଣ୍ଟିଟିରେ ମାପୁ ନା। ତ ସେଇଥିପାଇଁ ଆମର ଏଇଟା କ'ଣ ହେବ ଆନ୍ସର୍ ନା କ୍ୱାଣ୍ଟିଟେଟିଭ୍। ଠିକ୍ ଅଛି, ଅପସନ୍ ଏ ହେବ ଆମ ଆନ୍ସର୍। ଆଉ ଯଦି ଡେଭଲପମେଣ୍ଟ ପଚାରିଥାନ୍ତା, ତାହେଲେ ହେଇଥାନ୍ତା କ'ଣ? ବହୁତ କ୍ୱାଲିଟେଟିଭ୍ ଆଣ୍ଡ କ୍ୱାଣ୍ଟିଟେଟିଭ୍। ଠିକ୍ ଅଛି, ବୁଝିପାରିଲେ? ଅପସନ୍ ଏ ଦେଖନ୍ତୁ ଆନ୍ସର୍ ହେବ। ଦେଖିବା ନେକ୍ସଟ କ୍ୱେଶ୍ଚନ୍ ଆମେ। Which is not a characteristic of development? କେଉଁଟା ଡେଭଲପମେଣ୍ଟର କ୍ୟାରେକ୍ଟରିଷ୍ଟିକ୍ ନୁହେଁ ପଚାରିଛି। କଣ୍ଟିନ୍ୟୁଅସ୍, ସିକ୍ୱେନ୍ସିଆଲ, ପ୍ରିଡିକ୍ଟେବଲ୍ ନା ସଡ଼ନ୍ ଆଣ୍ଡ ରାଣ୍ଡମ୍? କ'ଣ? ଅପସନ୍ ଡି ହେବ ଆମ ଆନ୍ସର୍। ସେ ନୁହେଁ ପଚାରିଛି, ଦେଖନ୍ତୁ, ନୁହେଁ ପଚାରିଛି। ତେଣୁ ସଡ଼ନ୍ ଆଉ ରାଣ୍ଡମ୍ ଡେଭଲପମେଣ୍ଟ କେବେ ବି ହୁଏନି। ଡେଭଲପମେଣ୍ଟଟା ସବୁବେଳେ ଏଇଟା ହିଁ ହୁଏନି। ତେଣୁ ଏଇଟା ହେବ ଆମର ଆନ୍ସର୍। ଠିକ୍ ଅଛି, ଏଇଟା ହେବ ଆମ ଆନ୍ସର୍। ଡେଭଲପମେଣ୍ଟଟା ସବୁବେଳେ କଣ୍ଟିନ୍ୟୁଅସଲି ଚାଲିଥାଏ, ଗୋଟେ ସିକ୍ୱେନ୍ସିଆଲ ମ୍ୟାନରରେ ଚାଲିଥାଏ। ଗୋଟେ ଛୁଆଟା ଫାଷ୍ଟ ହେଉଛି ମାନେ ଧୀରେ ଧୀରେ ସେ ଛୋଟଟେ ହେଇଥିବ, ତାପରେ ତାର ଧୀରେ ଧୀରେ ତାର ସବୁ ଜିନିଷ ସବୁ ଡେଭଲପମେଣ୍ଟ ହେବ ଧୀରେ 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 ଧୀରେ, ଗୋଟେ ସିକ୍ୱେନ୍ସରେ ଚାଲିଥାଏ। ବୁଝିପାରିଲେ କି? ନୁହେଁ କି ଜଣେ ଛୁଆ ଫାଷ୍ଟ ମାନେ ହା ହା ହେଇକି ହସିଦେବ, ତାପରେ ସିଏ ହସିବା ଶିଖିବ, ସେମିତି ତ ହୁଏନି ନା। ଧୀରେ ଧୀରେ ସିଏ ଛୋଟ ଛୋଟ ହସିବ, ତାପରେ ଧୀରେ ଧୀରେ ତାପରେ ଭଲସେ ହାତ ଜୋରସେ ହସିବ। ତ ଫାଷ୍ଟ ଧୀରେ ଧୀରେ ଗୋଟେ ଗୋଟେ ୱାର୍ଡ଼ କହିବ, ତାପରେ ଧୀରେ ଧୀରେ ସେଣ୍ଟେନ୍ସ କହିବା ଧୀରେ ଧୀରେ ଷ୍ଟାର୍ଟ କରିବ। ଏମିତି ହୁଏନି କି? ସିକ୍ୱେନ୍ସିଆଲ ୱେରେ ଚାଲେ। ଆଉ ପ୍ରେଡ଼ିକ୍ଟେବୁଲ୍, ଆମେ ପ୍ରେଡ଼ିକ୍ଟ କରିପାରୁ ଯେ ପିଲାଟା ଏଥର ଆମର ପେଟିବା ଶିଖିଗଲାଣି, ପେଟେଇବା ପରେ ସେ ହାଙ୍କୁଡ଼ିବ, ନୁହେଁ କି? ଏମିତି ହାଙ୍କୁଡ଼ିବ, ତାପରେ ଛିଡ଼ା ହେବ, ତାପରେ ଚାଲିବ, ଏମିତି ହୁଏ ନା ପିଲାର ଡେଭଲପମେଣ୍ଟ। ତ ପ୍ରେଡ଼ିକ୍ଟେବୁଲ୍, ଆମେ ପ୍ରେଡ଼ିକ୍ଟ କରିପାରୁ। ବୁଝିପାରିଲେ? ତିନିଟା ଯାକ ଜିନିଷ ହେବ, ବଟ୍ ଏଇଟା ହେବନି। ଠିକ୍ ଅଛି, ଏଇଟା ମନେ ରଖିଦିଅନ୍ତୁ ସମସ୍ତେ। ବୁଝିପାରିଲେ? ଏଇ ଗୋଟେ କ୍ୱେଶ୍ଚନରେ ଆମେ ବହୁତ ଗୁଡ଼ା ଜିନିଷ ଜାଣିଗଲୁ। ଦେଖିବା ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। The first agency of socialization is school, community, family, media. କ'ଣ ହେବ ଆମର ଫାଷ୍ଟ ଏଜେନ୍ସି କ'ଣ ହେଇଥାଏ ନା, ସବୁବେଳେ ମନେ ରଖିଥିବେ, ଫାଷ୍ଟ ଏଜେନ୍ସି ଅଫ୍ ସୋସିଆଲାଇଜେସନ୍ ଆମର କ'ଣ ହେଇଥାଏ ନା, ଫାଷ୍ଟ ଏଜେନ୍ସି ଅଫ୍ ସୋସିଆଲାଇଜେସନ୍ ଆମର ସବୁବେଳେ ହେଇଥାଏ, ମନେ ରଖନ୍ତୁ, ଆମର ଫ୍ୟାମିଲି। କାହିଁକି ନା ପିଲାଟା ଫାଷ୍ଟ ଜନ୍ମ ହୁଏ ଯେ ତାପରେ ହେଉଛି ଫ୍ୟାମିଲିରେ ସେ ଟାଇମ୍ ସ୍ପେଣ୍ଡ କରିଥାଏ, ତାପରେ ସିନା ସ୍କୁଲ ଯାଏ। ତ ସ୍କୁଲଟା ହେବ ସେକେଣ୍ଡ। ଠିକ୍ ଅଛି, ଆମର ଫ୍ୟାମିଲିଟା ହେବ ସବୁବେଳେ ଫାଷ୍ଟ। ତ ସିଏ ପଚାରିଛି ଫାଷ୍ଟ ଏଜେନ୍ସି। ଫାଷ୍ଟ ଏଜେନ୍ସି ମାନେ ଆମ ଆନ୍ସର୍ ହେବ କ'ଣ? ଫ୍ୟାମିଲି। ଠିକ୍ ଅଛି, ଅପସନ୍ ସି ହେବ ଆନ୍ସର୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Individual differences mean all children are same, every children is unique, intelligence is fixed, learning is same. Individual ଡିଫରେନ୍ସର ମାନେ କ'ଣ ନା every child is unique, ସବୁ ପିଲାମାନେ ଡିଫରେଣ୍ଟ। ଠିକ୍ ଅଛି, ସମସ୍ତେ ୟୁନିକ୍। ଅପସନ୍ ବି ହେବ ଆନ୍ସର୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Physical development includes moral values, reasoning ability, social skills, height and weight changes. କ'ଣ ହେବ? ଫିଜିକାଲ ଡେଭଲପମେଣ୍ଟରେ ଆମର କ'ଣ ହେଇଥାଏ ନା ଅପସନ୍ ଡି ହେବ ଆମ ଆନ୍ସର୍। ଫିଜିକାଲ ଡେଭଲପମେଣ୍ଟ ଗୋଟେ ପିଲାର ଆମର ହାଇଟ୍ ହେଇଥାଏ, ୱେଟ୍ ହେଇଥାଏ, ଏଗୁଡ଼ା ସବୁ ଫିଜିକାଲ ଡେଭଲପମେଣ୍ଟ। ଅପସନ୍ ଡି ହେବ ଆମ ଆନ୍ସର୍। ଦେଖନ୍ତୁ, ନେକ୍ସଟ ଆମର ୟୁନିଟ୍ 2 ଦେଖିବା। ମୁଁ ୟୁନିଟ୍ 1ର କିଛି କ୍ୱେଶ୍ଚନ୍ ନେଇଛି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ୟୁନିଟ୍ 2 ଏବେ ଆମେ କରିବା, understanding learning process and learners. ଠିକ୍ ଅଛି, ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି। Learning is a permanent change in behaviour ନା ଟେମ୍ପୋରାରୀ ଚେଞ୍ଜ ନା ଫିଜିକାଲ ଗ୍ରୋଥ୍ ନା ମେଚୁରେସନ୍ ଅନଲି? କ'ଣ ହେବ ନା learning is a permanent change in behaviour। ମୁଁ ଏଇଟା ବାର ବାର ଆପଣମାନଙ୍କୁ କହିଛି। ଠିକ୍ ଅଛି, ଅପସନ୍ ଏ ହେବ ଆମ ଆନ୍ସର୍। ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। Trial and error theory was proposed by, trial and error ଆମର କିଏ କହିଥିଲେ ନା ଟ୍ରାଏଲ୍ ଆଣ୍ଡ ଏରର୍ ଆମର E.L. ଥର୍ଣ୍ଡାଇକ୍। E.L. ଥର୍ଣ୍ଡାଇକ୍ ଆମର ଟ୍ରାଏଲ୍ ଆଣ୍ଡ, ଏମିତି ଟିରୁ ମନେ ରଖିଦେବେ, ଟିରୁ ଟି ଆଉ T, trial and error Thorndike, T T। ଠିକ୍ ଅଛି, ଏମିତି ମନେ ରଖିଦେବେ, ଟି ଟି। ଦେଖନ୍ତୁ ଆନ୍ସର୍ଟା, ଏଇଟା ମନେ ରଖିଦେବେ ଆପଣମାନେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Insight learning was proposed by Skinner, Pavlov ନା କୋହେଲର ନା ଥର୍ଣ୍ଡାଇକ୍? କିଏ ଇନସାଇଟଫୁଲ୍ ଲର୍ଣ୍ଣିଂ ଆମର କିଏ କହିଥିଲେ? ସେଇ ଯେଉଁ କିଏ କହିଥିଲେ ନା କୋହେଲର, ନୁହେଁ କି? ଅପସନ୍ ସି ହେବ, ଯିଏକି ସିମ୍ପାଞ୍ଜିକୁ ନେଇକି ତାଙ୍କର ଟେଷ୍ଟ କରିଥିଲେ। ଅପସନ୍ ସି ହେବ ଆମ ଆନ୍ସର୍। ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, learning through observation was emphasized by, କିଏ କହିଥିଲେ? ପିଆଜେଟ୍ ନା ବ୍ରୁନର ନା ଫ୍ରୋଏଡ଼ ନା ବେନ୍ଦୁରା? ଅପସନ୍ ଡି ହେବ ବେନ୍ଦୁରା। ଠିକ୍ ଅଛି, ଅବଜରଭେସନାଲ ଲର୍ଣ୍ଣିଂ ବେନ୍ଦୁରା। ଠିକ୍ ଅଛି, ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। Motivation is a driving force for learning, a punishment method, a testing method ନା ଏ ଡିସିପ୍ଲିନ୍ ଟେକ୍ନିକ୍? ମୋଟିଭେସନଟା କ'ଣ ଆମର ନା ମୋଟିଭେସନଟା ଆମର ସବୁବେଳେ ମନେ ରଖିଥିବେ, ମୋଟିଭେସନଟା ସବୁବେଳେ ମନେ ରଖିଥିବେ ଆମର a driving force for learning। ମୋଟିଭେସନଟା ସବୁବେଳେ ଲର୍ଣ୍ଣିଂ କରିବା ଗୋଟେ ଡ୍ରାଇଭିଂ ଫୋର୍ସ। ଯଦି ଜଣେ ମୋଟିଭେଟ୍ ହେଇନି, ତାହେଲେ ସିଏ ଲର୍ନ କରିପାରିବନି। ଠିକ୍ ଅଛି, ଆଉ ଗୋଟେ ଅଛି ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍, ଆଉ ଗୋଟେ ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍। ଦେଖନ୍ତୁ, ସେଇଭଳିଆ ଦେଇଛି, ସେଇ କ୍ୱେଶ୍ଚନ୍ ପକେଇଛି। Intrinsic motivation comes from rewards ନା ଇଣ୍ଟରନାଲ୍ ଇଣ୍ଟରେଷ୍ଟ ନା ପେରେଣ୍ଟସ୍ ନା ଟିଚର? କ'ଣ ହେବ? ଇଣ୍ଟରନାଲ୍ ଇଣ୍ଟରେଷ୍ଟ। ଇଣ୍ଟ୍ରିନ୍ସିକ୍ ମାନେ ଆମ ଭିତରୁ, ଇଣ୍ଟର ଭିତରୁ, ଠିକ୍ ଅଛି, ଭିତରୁ ଆମର ଇଣ୍ଟରେଷ୍ଟ ହେଲେ ହିଁ ଆମେ ଗୋଟେ ଜିନିଷ ମୋଟିଭେଟ୍ ହେଇକି ଶିଖିପାରିବୁ। ଅପସନ୍ ବି ହେବ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Creativity is related to memorization ଆଉ ରିପିଟେସନ୍ ନା ଓରିଜିନାଲ୍ ଥିଙ୍କିଂ ନା କପିଂ ଅଦର୍ସ? କ'ଣ ହେବ? କ୍ରିଏଟିଭିଟି କ'ଣ ନା କ୍ରିଏଟିଭିଟି ହେଉଛି ଆମର ଅରିଜିନାଲ୍ ଥିଙ୍କିଂ। ଠିକ୍ ଅଛି, ଆମେ ଅରିଜିନାଲି ଯେଉଁ ଜିନିଷ ଥିଙ୍କ କରୁ, ସେଇଟା ହେଉଛି ଆମର କ୍ରିଏଟିଭିଟି। ଅପସନ୍ ସି ହେବ ଆମ ଆନ୍ସର୍। ଦେଖିବା next question. A good classroom environment should be fearful, rigid, punitive ନା ଚାଇଲ୍ଡ ଫ୍ରେଣ୍ଡଲି? କ'ଣ ହେବ? ଗୋଟେ କ୍ଲାସରୁମ୍ ଏନଭାରମେଣ୍ଟଟା ଆମର କେମିତି ହେବା ଦରକାର? କ୍ଲାସରୁମ୍ ଏନଭାରମେଣ୍ଟଟା ସବୁବେଳେ ମନେ ରଖିଥିବେ ଆମର ଚାଇଲ୍ଡ ଫ୍ରେଣ୍ଡଲି ହେବା ଦରକାର। ଆଉ ଯେଉଁ ଆପଣ ତ ଜାଣିଛନ୍ତି, ପଜିଟିଭ୍ ନେଗେଟିଭ୍ ୱାର୍ଡ଼ କରିକି ବି ଆପଣ କରିପାରିବେ। ଏଇଟା ତ ବିଲକୁଲ ବି ହେବନି, ଏଗୁଡ଼ା ସବୁ ନେଗେଟିଭ୍ ୱାର୍ଡ଼ ଅଛି। ଦେଖନ୍ତୁ, ଏଇଟା ହେବ ଆମ ଆନ୍ସର୍, ତେଣୁ ଅପସନ୍ ଡି। ଦେଖିବା next question. Positive reinforcement was emphasized by Skinner ନା ପିଆଜେଟ୍ ନା ଭାଇଗୋସ୍କି ନା ବ୍ରୁନର? କିଏ କହିଥିଲେ ରେନଫୋର୍ସମେଣ୍ଟ କଥା? କିଏ କହିଥିଲେ ଆମର ରେନଫୋର୍ସମେଣ୍ଟ କଥା ଆମର କିଏ କହିଥିଲେ ନା ସ୍କିନର। କାହିଁକିନା ସିଏ ଆମର ଅପାରେଣ୍ଟ କଣ୍ଡିସନିଂ କରିଥିଲେ ନା, ଅପାରେଣ୍ଟ କଣ୍ଡିସନିଂ ବିଷୟରେ ସେ କହିଥିଲେ, B.F. Skinner, right? Next question ଦେଖିବା। Curiosity promotes forgetting, learning, anxiety ନା ଫିୟର? କ୍ୟୁରିଓସିଟିଟା ଆମର କ'ଣ? ଗୋଟେ ଜାଣିବାର ଇଚ୍ଛା ଯେଉଁ ମଣିଷର ହୁଏ, ସେଇଟା କ'ଣ? ସେଇଟା ଆମର କ'ଣ ନା ଲର୍ଣ୍ଣିଂକୁ ପ୍ରମୋଟ୍ କରେ ସିଏ। ଠିକ୍ ଅଛି, ସିଏ କେଉଁଟା ପ୍ରମୋଟ୍ କରେ ପଚାରିଛି, ଲର୍ଣ୍ଣିଂକୁ ପ୍ରମୋଟ୍ କରେ। ଅପସନ୍ ବି ହେବ ଆମ ଆନ୍ସର୍। ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ଆମର ନେକ୍ସଟ କ୍ୱେଶ୍ଚନ୍ ଅଛି ୟୁନିଟ୍ 3 ଇନକ୍ଲୁସିଭ୍ ଏଜୁକେସନ୍ରେ। ଠିକ୍ ଅଛି, ଆମ ପେପର୍ ୱାନ୍ରେ ଏଇଟା ନେକ୍ସଟ ୟୁନିଟ୍, ୟୁନିଟ୍ 3। ଦେଖିବା କ'ଣ କ୍ୱେଶ୍ଚନ୍ ଅଛି। ଇନକ୍ଲୁସିଭ୍ ଏଜୁକେସନ୍ର ମାନେ କ'ଣ ନା ଇନକ୍ଲୁସିଭ୍ ଏଜୁକେସନ୍ର ମାନେ ହେଉଛି education for all learners together। ଠିକ୍ ଅଛି, ଏଇଟା ସମସ୍ତେ ଜାଣିସାରିବେଣି। ଅପସନ୍ ବି ହେବ ଆନ୍ସର୍। CWSN ମୁଁ କହିଦେଇଥିଲି, ଏଇଟା କ'ଣ ହେବ answer? Children with special needs, option C ହେବ ଆମ ଆନ୍ସର୍। ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। Inclusive education promotes segregation, exclusion, competition ନା ଇକ୍ୱାଲିଟି? ଆମର ଇନକ୍ଲୁସିଭ୍ ଏଜୁକେସନ୍ ସବୁବେଳେ ଇକ୍ୱାଲିଟିକୁ ପ୍ରମୋଟ୍ କରିଥାଏ। ଦେଖିବା next question. Gifted learners need enrichment activities ନା ଲେସ୍ ୱାର୍କ ନା ଆଇସୋଲେସନ୍ ନା ପନିସମେଣ୍ଟ? ଗିଫ୍ଟେଡ୍ ଲର୍ଣ୍ଣର କ'ଣ କରେ, କ'ଣ ଦରକାର ତାର? ସବୁବେଳେ ମନେ ରଖିଥିବେ, ଏନରିଚମେଣ୍ଟ ଆକ୍ଟିଭିଟି ତାର ଦରକାର, ନହେଲେ ସେ ବୋର୍ ହେଇଯିବ, ନୁହେଁ କି? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। Diversity in classroom refers to uniformity, Individual differences among learners ନା ସେମ୍ ଇଣ୍ଟେଲିଜେନ୍ସ ଲେଭେଲ୍ ନା ସେମ୍ ବ୍ୟାକଗ୍ରାଉଣ୍ଡ? କ'ଣ ହେବ? Diversity in classroom refers to ଆମର କ'ଣ ହେବ ଆମ ଆନ୍ସର୍ ନା ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ଏମଙ୍ଗ ଲର୍ଣ୍ଣର୍ସ। ଠିକ୍ ଅଛି, ଜାଣିଲେ ଆମେ ତାହେଲେ କ'ଣ ହେବ, ବୁଝିପାରୁଥିବେ ସମସ୍ତେ। ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, inclusive classroom helps in isolation ନା ଏକ୍ସକ୍ଲୁସନ୍ ନା ସୋସିଆଲ ଇଣ୍ଟିଗ୍ରେସନ୍ ନା ଡିସ୍କ୍ରିମିନେସନ୍? କ'ଣ ହେବ? ଏଗୁଡ଼ା ତ ସବୁ ବିଲକୁଲ ବି ଆନ୍ସର୍ ହେବନି, କାହିଁକିନା ଏଗୁଡ଼ା ସବୁ ନେଗେଟିଭ୍ ୱାର୍ଡ଼ ଅଛି। ଆମ ପଜିଟିଭ୍ ୱାର୍ଡ଼ ଅଛି ଅପସନ୍ ସି। ଅପସନ୍ ସି ହେବ ଆମ answer. Main aim of inclusive education is competition ନା ସେଗ୍ରିଗେସନ୍ ନା ଇକ୍ୱାଲ୍ ଅପରଚ୍ୟୁନିଟି ନା ସିଲେକ୍ସନ୍? କ'ଣ ହେବ? ଆମର ଇନକ୍ଲୁସିଭ୍ ଏଜୁକେସନ୍ର ମେନ୍ ଏମ୍ ହେଉଛି ଇକ୍ୱାଲ୍ ଅପରଚ୍ୟୁନିଟି। ସମସ୍ତଙ୍କୁ ଇକ୍ୱାଲି ଆମେ ଟ୍ରିଟ୍ କରିବୁ, ସମସ୍ତଙ୍କୁ ଇକ୍ୱାଲି ଅପରଚ୍ୟୁନିଟି ଦେବୁ। ଠିକ୍ ଅଛି। Teachers role in inclusion is ଆମର କ'ଣ ନା teachers role in inclusion is ଆମର ଫ୍ୟାସିଲିଟେଟର। ଠିକ୍ ଅଛି, ଟିଚର ସବୁବେଳେ ଫ୍ୟାସିଲିଟେଟର ହେବା ଦରକାର। ଅପସନ୍ ଡି ହେବ ଆମ ଆନ୍ସର୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କହିଛି, SC ST learner should receive ଆମର କ'ଣ ନା ଇକ୍ୱାଲ୍ ଏଜୁକେସନାଲ୍ ଅପରଚ୍ୟୁନିଟିଜ୍। ଠିକ୍ ଅଛି, ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। Talented learners require simple task only ନା ଚ୍ୟାଲେଞ୍ଜିଂ ଆକ୍ଟିଭିଟିଜ୍ ନା ଆଇସୋଲେସନ୍ ନା ଲେସ୍? ଏଇଟା ହେବ ଆମ ଆନ୍ସର୍ ଅପସନ୍ ବି। ଠିକ୍ ଅଛି, ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ୟୁନିଟ୍ 4ରେ ଏବେ ଦେଖିବା approaches to teaching and learning. Unit 4ରେ ଏଇଟା ସବୁ ଅଛି। ମୁଁ କିଛି କ୍ୱେଶ୍ଚନ୍ ନେଇଛି, ଦେଖନ୍ତୁ। ଏଇଟା ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବାର ବାର ରିପିଟ୍ ହେଉଛି। ଠିକ୍ ଅଛି, ଦେଖନ୍ତୁ, child centered education was advocated by Rousseau ନା ସ୍କିନର ନା ପାଭଲଭ ନା ଥର୍ଣ୍ଡାଇକ୍? ଆମ ଚାଇଲ୍ଡ ସେଣ୍ଟର୍ଡ ଏଜୁକେସନ୍ଟା କିଏ ଆମର କରିଥିଲେ କୁହନ୍ତୁ? Option A, child centered education ସବୁବେଳେ ମନେ ରଖିଥିବା ରୋସେଇଉ, ଏମିତି ମନେ ରଖିଦେବା। ଠିକ୍ ଅଛି, ଏଇଟା ମନେ ରଖିଦିଅନ୍ତୁ, ରୋସେଇଉ। Activity based learning emphasizes passive listening ନା ମେମୋରାଇଜେସନ୍ ନା ଆକ୍ଟିଭ୍ ପାର୍ଟିସିପେସନ୍ ନା ଡିକ୍ଟେସନ୍? କ'ଣ ହେବ? ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂଟା ଆମର କେଉଁଥିରେ ଏମ୍ଫାସାଇଜ୍ କରିଥାଏ ନା ଆକ୍ଟିଭ୍ ପାର୍ଟିସିପେସନ୍। ଏଗୁଡ଼ା ସବୁ ନେଗେଟିଭ୍ ୱାର୍ଡ଼ ଅଛି, ଦେଖିପାରୁଛନ୍ତି? ଅପସନ୍ ସି ହେବ answer. TLM stands for କ'ଣ ନା teaching learning material. Option C ହେବ ଆମର। ଏଇଟା ଭଲକି ଦେଖୁଥିବେ ହେଲା, ନହେଲେ ଟିକେ ଯଦି ଏପଟ ସେପଟ ହେଇଯିବ ତ ସେମିତି ପୁରା MML ପୁରା ଷ୍ଟାର୍ଟିଂ ଦେଖନ୍ତୁ, ଟିକେ ଯଦି କନଫ୍ୟୁଜ୍ ହେଇଯିବେ ତାହେଲେ ଭୁଲ ହେଇଯିବ। ଜଲ୍ଦି ଜଲ୍ଦିରେ ଭୁଲକୁ ମାରିକି ଆସିବେନି ବିଲକୁଲ, ଦେଖିକି ମାରୁଥିବେ। ଠିକ୍ ଅଛି, ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। Competency based education focuses on attendance ନା ଡିସିପ୍ଲିନ୍ ନା ହୋମୱାର୍କ ନା ଲର୍ଣ୍ଣିଂ ଆଉଟକମ୍ସ? କ'ଣ ହେବ? ହଁ, ଅପସନ୍ ଡି ହେବ ଆମ ଆନ୍ସର୍, ଲର୍ଣ୍ଣିଂ ଆଉଟକମ୍ସ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମଲ୍ଟିଗ୍ରେଡ୍ ଟିଚିଂ ମିନ୍ସ, ସେଟା ମୁଁ ବାର ବାର ଆପଣମାନଙ୍କୁ କହିଛି, ମଲ୍ଟିଗ୍ରେଡ୍ ଟିଚିଂର ମାନେ ହେଉଛି one teacher teaching multiple grades together, ମିଶିକି ଗୋଟେ କ୍ଲାସରୁମ୍ରେ ବସିକି ପାଠ ପଢ଼ିବା। ଠିକ୍ ଅଛି, ସବୁ ଗ୍ରେଡ଼ର ପିଲା ଗୋଟେ କ୍ଲାସରୁମ୍ ବସିକି ପାଠ ପଢ଼ିବେ, ସେଇଟା ମଲ୍ଟିଗ୍ରେଡ୍ କୁହାଯାଏ। ମନେ ରଖିଥିବେ ସମସ୍ତେ। Learner centered approach gives importance to teacher, learner ନା ଟେକ୍ସଟ ବୁକ୍ ନା ଏକ୍ଜାମିନେସନ୍? ଲର୍ଣ୍ଣର ସେଣ୍ଟର କ୍ଲାସରୁମ୍ରେ ଆମର କିଏ ହେଉଛି ଇମ୍ପୋର୍ଟାନ୍ସ ଦିଆଯାଇଥାଏ ନା ଲର୍ଣ୍ଣରକୁ। ଠିକ୍ ଅଛି, ଦେଖନ୍ତୁ option B. Next question, TLM helps to make learning କ'ଣ ନା ଇଣ୍ଟରେଷ୍ଟିଂ ଆଣ୍ଡ ଇଫେକ୍ଟିଭ୍। ଏଇଟା ବହୁତ ଥର ପଡ଼େ ଏକ୍ଜାମ୍ରେ, ବହୁତ ଇଜି କ୍ୱେଶ୍ଚନ୍। ଠିକ୍ ଅଛି, ଏଇଟା ଆପଣମାନେ ନିହାତି କରିପାରିବେ। ଏଇ ଚାପ୍ଟରଟା ବଢ଼ିଆ ଚାପ୍ଟରଟା। Learning by doing is related to lecture method ନା ଡିକ୍ଟେସନ୍ ମେଥଡ଼ ନା ଡେମନଷ୍ଟ୍ରେସନ୍ ମେଥଡ଼ ନା ଆକ୍ଟିଭିଟି ବେସ୍ଡ ମେଥଡ଼? ଏଇଟା ହେବ ଆମ ଆନ୍ସର୍ ଅପସନ୍ ଡି। ଠିକ୍ ଅଛି, ଲର୍ଣ୍ଣିଂ କରିବେ ଶିଖିକି କରିକି। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଆମର, effective teaching requires proper planning ନା ପନିସମେଣ୍ଟ ନା ଫିୟର ନା ଥ୍ରେଟ୍? କ'ଣ ହେବ? ଏଗୁଡ଼ା ସବୁ ନେଗେଟିଭ୍ ୱାର୍ଡ଼, ଆପଣମାନେ ଜାଣିଛନ୍ତି, ଏଇଟା କେବେ ବି ହେବନି ଆମ ଆନ୍ସର୍। ତେଣୁ ପ୍ରପର୍ ପ୍ଲାନିଂ ହେବ ଆମ ଆନ୍ସର୍। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, କମ୍ପିଟେନ୍ସି ମିନ୍ସ, କମ୍ପିଟେନ୍ସିର ମାନେ କ'ଣ? ଆଟେଣ୍ଡାନ୍ସ ନା ability to perform a task ନା ଏକ୍ଜାମିନେସନ୍ ନା ହୋମୱାର୍କ? ଏ ଯେଉଁ ଆମର କମ୍ପିଟେନ୍ସିର ମାନେଟା କ'ଣ ତାହେଲେ? କମ୍ପିଟେନ୍ସିର ମାନେ ହେଉଛି ability to perform a task. ଠିକ୍ ଅଛି, ଗୋଟେ ଟାସ୍କକୁ ପରଫର୍ମ କରିବା ପାଇଁ ଆମର ଏବିଲିଟି, ଅପସନ୍ ବି ହେବ ଆମ ଆନ୍ସର୍। ଦେଖନ୍ତୁ, ତାପରେ ଏବେ ଆମର ଆସିଗଲା ଲାଷ୍ଟ ୟୁନିଟ୍, ୟୁନିଟ୍ 5, ଠିକ୍ ଅଛି। ୟୁନିଟ୍ 5ରେ କ'ଣ ଅଛି ଦେଖନ୍ତୁ। CCE stands for, ଏଇଟା ସମସ୍ତେ ଜାଣିଛନ୍ତି, କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍। ସବୁବେଳେ ମନେ ରଖିଥିବେ, ଏଇଟା ହେଉଛି ଆମର ତାର, ଏଇଟା ଟିକେ ଏପଟ ସେପଟ ବିଲକୁଲ କରିବେନି, ଏଇଟା ମନେ ରଖିଦେବେ, କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Formative assessment is conducted କ'ଣ? ଡ୍ୟୁରିଂ ଲର୍ଣ୍ଣିଂ ପ୍ରୋସେସ୍ ନା end of the year only ନା ବିଫୋର୍ ଆଡ଼ମିସନ୍ ନା ଆଫ୍ଟର ପ୍ରମୋସନ୍? କ'ଣ ହେବ? ଫର୍ମେଟିଭ୍ ଆସେସମେଣ୍ଟ ସବୁବେଳେ ମନେ ରଖିଥିବେ, ଡ୍ୟୁରିଂ ଲର୍ଣ୍ଣିଂ ପ୍ରୋସେସ୍ରେ ହେଇଥାଏ, ଡ୍ୟୁରିଂ। ଠିକ୍ ଅଛି। ଆଉ ଏଣ୍ଡ ଅଫ୍ the ଟର୍ମରେ ଆମର ହେଇଥାଏ ସମେଟିଭ୍ ଆସେସମେଣ୍ଟ। ଠିକ୍ ଅଛି। ସମେଟିଭ୍ ଏଟ୍ the end, ଏଇଟା ସମେଟିଭ୍ ଦେଖନ୍ତୁ ପଚାରିଛି। ଦେଖନ୍ତୁ, ଅପସନ୍ ବି ହେବ ଆମ answer. Diagnostic assessment helps to କ'ଣ ନା ଆଇଡେଣ୍ଟିଫାଏ ଲର୍ଣ୍ଣିଂ ଡିଫିକଲ୍ଟିଜ୍। ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟ ଆମର ଆଗେ ଫାଷ୍ଟ ଆମେ ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟ କରିଥାଉ, ତାପରେ ରେମିଡ଼ିଆଲ ଟିଚିଂ ଦେଇଥାଉ ପିଲାମାନଙ୍କୁ, ନୁହେଁ କି? ତେଣୁ ଆମର ଆଇଡେଣ୍ଟିଫାଇ ଲର୍ଣ୍ଣିଂ ଡିଫିକଲ୍ଟିଜ୍ ପାଇଁ ହେଇଥାଏ ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟ। ଠିକ୍ ଅଛି। ଅପସନ୍ ବି ହେବ ଆମ ଆନ୍ସର୍। ତାପରେ ଦେଖିବା next question. Portfolio is a tool of teaching ନା ପନିସମେଣ୍ଟ ନା ଆସେସମେଣ୍ଟ ନା ଡିସିପ୍ଲିନ୍? କ'ଣ ହେବ? ପୋର୍ଟଫୋଲିଓ is a tool of କ'ଣ ନା portfolio is a tool of option C, assessment. ଆସେସମେଣ୍ଟର ଗୋଟେ ଟୁଲ୍ ହେଉଛି ପୋର୍ଟଫୋଲିଓ। ଠିକ୍ ଅଛି। ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। Scholastic assessment relates to academic achievement ନା ସ୍ପୋର୍ଟସ୍ ଓନ୍ଲି ନା ବିହେଭିଅର ଓନ୍ଲି ନା ହେଲ୍ଥ ଓନ୍ଲି? କ'ଣ ହେବ? ସ୍କୋଲାଷ୍ଟିକ୍ ଆସେସମେଣ୍ଟଟା କେଉଁଥିରେ ଆମର ରିଲେଟ୍ ହେଇଥାଏ ନା ଆମର କ'ଣ କୁହନ୍ତୁ, କ'ଣ ହେବ? ଅପସନ୍ ଏ ହେବ ଆମ ଆନ୍ସର୍। ଠିକ୍ ଅଛି, ଏକାଡେମିକ୍ ଆଚିଭମେଣ୍ଟ। କାହିଁକି ନା ସବୁବେଳେ ମନେ ରଖିଥିବେ, ମୁଁ କହିଛି ସ୍କୋଲାଷ୍ଟିକ୍ଟା ହେଉଛି ଆମର ଏକାଡେମିକ୍ ସେସନ୍ରେ ଯେଉଁ ଜିନିଷ ହେଇଥାଏ ସେଇଟା ସ୍କୋଲାଷ୍ଟିକ୍। ଆଉ ଯେଉଁଟା ନନ୍ ସ୍କୋଲାଷ୍ଟିକ୍ ଆସେସମେଣ୍ଟ ହୋଇଥାଏ ନା, ସେଇଟା ହେଉଛି ଆମର ମାନେ ଏକାଡେମିକ୍କୁ ଛାଡ଼ିକି ଆଉ ଯାହା ଯାହା ସବୁ ରହିଲା, ସ୍ପୋର୍ଟସ୍ ବି ହେବ, ବିହେଭିଅର୍ ବି ହେବ, ହେଲ୍ଥ ବି ହେବ, ଆଉ ଭ୍ୟାଲୁ ହେବ, ଆମର ଲାଇଫ୍ ଭ୍ୟାଲୁ, ଲାଇଫ୍ ସ୍କିଲ୍, ଏଗୁଡ଼ା ସବୁଗୁଡ଼ା। ଠିକ୍ ଅଛି। କୋ ସ୍କୋଲାଷ୍ଟିକ୍ ଦେଖନ୍ତୁ, ଏଇଠି ଦେଇଛି, କୋ ସ୍କୋଲାଷ୍ଟିକ୍ ଏରିଆ ଇନକ୍ଲୁଡ୍ କ'ଣ? ଭ୍ୟାଲ୍ୟୁଜ୍ ଆଣ୍ଡ ଆଟିଚ୍ୟୁଡ଼୍। ଆଉ ଏଗୁଡ଼ା ସବୁ ସ୍କୋଲାଷ୍ଟିକ୍। ଠିକ୍ ଅଛି। ବୁଝିପାରିଥିବେ ଦୁଇଟା ଭିତରେ ଡିଫରେନ୍ସ କ'ଣ। ଯାହା ବି ପଡ଼ିବ ଆପଣମାନେ କରିପାରିବେ ବୋଲି ମୁଁ ଆଶା କରୁଛି। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। Feedback helps learners to improve performance, reduce learning. ଏଗୁଡ଼ା ସବୁ କ'ଣ ହେବ? ଏଗୁଡ଼ା ଦେଖନ୍ତୁ, ଏଗୁଡ଼ା ସବୁ ନେଗେଟିଭ୍ ୱାର୍ଡ଼ ଅଛି। ତ ଆନ୍ସର୍ ଆମର ହେବ ଏଇଟା। ଠିକ୍ ଅଛି। ପଜିଟିଭ୍ ନେଗେଟିଭ୍ର ଯେଉଁ ଅଛି, ମୁଁ ଭିଡ଼ିଓଟା କରିଛି, ସେଇଟା ଆପଣମାନେ ଯାଇକି ଦେଖିଦେବେ। ଠିକ୍ ଅଛି। ଦେଲେ ସବୁ କରିପାରିବେ, ଯାହା ବି ପଡ଼ିବ, ସବୁ ସବଜେକ୍ଟରେ ପେଡ଼ାଗୋଜି ଆପଣମାନେ ଆରାମସେ କରିପାରିବେ, ଯଦି ପଜିଟିଭ୍ ୱାର୍ଡ଼ ନେଗେଟିଭ୍ ୱାର୍ଡ଼ ଜାଣିଥିବେ ତ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଅଛି, Remedial teaching is provided before admission ନା ଆଫ୍ଟର ଆଇଡେଣ୍ଟିଫାଇଂ ଲର୍ଣ୍ଣିଂ ଗ୍ୟାପ୍ସ ନା ଡ୍ୟୁରିଂ ଭେକେସନ୍ ଓନ୍ଲି ନା ବିଫୋର୍ ଏକ୍ଜାମିନେସନ୍ ଓନ୍ଲି? କ'ଣ ହେବ? ରେମେଡ଼ିଆଲ ଟିଚିଂଟା ଆମେ କେତେବେଳେ ପ୍ରୋଭାଇଡ଼ କରୁ ଗୋଟେ ପିଲାକୁ? ଏସବୁ ଓନ୍ଲି ଓନ୍ଲି ଦେଇଛି, ଏଗୁଡ଼ା ହେବନି ଆନ୍ସର୍, ଏଗୁଡ଼ା ବି ହେବନି, ଏଇଟା ହିଁ ହେବ। ରେମେଡ଼ିଆଲ ଟିଚିଂଟା ଆମେ after identify learning gaps, learning problem, ଏଗୁଡ଼ା ସବୁ ବୁଝି ସାରିଲା ପରେ ରେମେଡ଼ିଆଲ ଟିଚିଂ ଦେଇଥାଉ, ଡାଇଗ୍ନୋସ୍ କରିସାରିଲା ପରେ। ଠିକ୍ ଅଛି। ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ଅପସନ୍ ବି ଦେଖନ୍ତୁ। ଦେଖିବା ତାପରେ next question. Main purpose of assessment is punishment, comparison ନା ଇମ୍ପ୍ରୁଭ୍ ଲର୍ଣ୍ଣିଂ ଆଉଟକମ୍ସ ନା ଫେଲିୟର? କ'ଣ ହେବ? ଆମ ଆସେସମେଣ୍ଟର ମେନ୍ ପର୍ପୋଜ୍ ହେଉଛି ଇମ୍ପ୍ରୁଭ୍ ଲର୍ଣ୍ଣିଂ ଆଉଟକମ୍ସ। ଆମ ଲର୍ଣ୍ଣିଂ ଆଉଟକମ୍ସକୁ ଆମେ ଇମ୍ପ୍ରୁଭ୍ କରିବା ପାଇଁ ଆମେ ହେଉଛି ଆସେସମେଣ୍ଟ କରିଥାଉ। ଦେଖନ୍ତୁ, ଆମର ତାହେଲେ ଏଗୁଡ଼ା ସବୁ ନେଗେଟିଭ୍ ୱାର୍ଡ଼ ସବୁ ଦେଇଛି, ଏଗୁଡ଼ା ବିଲକୁଲ ହେବନି ଆମ ଆନ୍ସର୍। ଠିକ୍ ଅଛି। ଆମେ ଟୋଟାଲ୍ 100+ କ୍ୱେଶ୍ଚନ୍ ଏଠି ପ୍ରାକ୍ଟିସ୍ କରିଦେଲୁ। Thank you so much for watching and don't forget to like, share and subscribe to my channel also. And please, ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଆବଶ୍ୟକ। ଆପଣମାନଙ୍କ ସପୋର୍ଟ, ଆପଣମାନେ ମୋତେ ସବସ୍କ୍ରାଇବ୍ କଲେ, ଲାଇକ୍ କଲେ ମୋତେ ମୋଟିଭେସନ୍ ମିଳିବ। ଠିକ୍ ଅଛି। ମୁଁ ଆପଣମାନଙ୍କ ପାଇଁ ଆହୁରି ଭଲ ଭଲ ଭିଡ଼ିଓ ସବୁ ନେଇକି ଆସିବି ଆପଣମାନଙ୍କ ପାଇଁ ବଢ଼ିଆ ପ୍ଲାନିଂ କରିକି ଏକ୍ଜାମ୍ ପାଇଁ, ଯେମିତି ଆପଣ ଏକ୍ଜାମ୍ରେ ସବୁ କୋଶ୍ଚିନ୍ ଆଟେମ୍ପ୍ଟ କରିକି ଆସିବେ। ମୁଁ ସ୍ମାର୍ଟ ଷ୍ଟଡ଼ି କରିବି, କରେଇବି ଆପଣମାନଙ୍କୁ, କଥା ଦେଇଛି ମାନେ ଆପଣମାନଙ୍କୁ ସବୁ କରେଇବି। ଆପଣମାନେ ସବୁ ଭିଡ଼ିଓ ଦେଖିକି ଯାଆନ୍ତୁ। ମୁଁ ଯାହା ଯାହା ସବୁ କରିଛି, ସବୁ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ thank you so much for watching. ମୁଁ ରହିଲି ଏବେ,